ତ ଦେଖନ୍ତୁ, ବର୍ତ୍ତମାନ ଏବେ ମୋ ଭାଇ ଆସିକି ପହଞ୍ଚିଲା। ଆଉ କ'ଣ, ଭଲରେ ପହଞ୍ଚିଲୁ ତ? ଟ୍ରେନ୍ ଠିକ୍ ଠାକ୍ ଥିଲା ତ? ଓହୋ। ଆଉ କିଏ ଆଣିବା ପାଇଁ ଯାଇଥିଲା ତୋତେ? ଏ ଭାଇନା। ହଉ ଚାଲ, ଧୋଇବୁ, ଚାଲ ଖାଇବ ଭାତ। ତୋ ଭାଇନା ତ ଖାଇନି। ତୋତେ ମୋତେ ଠକିଦେଲା ନାଇଁ ନାଇଁ, ଖାଉଥିଲା ଆସିକିରି ଧୋଇ ହେଲା କହୁଛି, ମା ମା, ହରି ମାମୁଁ ଆଇଲେ ନା କହୁଛି। ସତରେ ଭାବେ ଏତେ ଜଲ୍ଦି କେମିତି ପହଞ୍ଚିଗଲା କହୁଛି। ତ ଶ୍ରୁତିର ବର୍ତ୍ତମାନ ମାମୁଁ ଆସିକି ପହଞ୍ଚିଗଲେ। ଆଉ ତ ଭଲରେ ଭଲରେ ପହଞ୍ଚି ଯାଇଛନ୍ତି, ଯାହା ହଉ। ବର୍ଷା ତ ହେଇଛି, ବର୍ଷାରେ ଭିଜିଗଲୁ କି? ଆମେ ତ ଶୋଇ, ମୁଁ ତ ଶୋଇଥିଲି, ଏବେ ଉଠିଛି ଆଉ ମୁଣ୍ଡ ମୋର ବିନ୍ଧୁଥିଲା। ତ ଚାଲ ଖାଇବ ଚାଲ। ଏଇଟା ଦେଖ, ଶୁଣିଥାଅ ଶୁଣିଥାଅ ହରି, ଶୁଣିଥାଅ। ମାମା, ଏଟା କିଏ ଆସିଛି ଲୋ? ମାମୁଁକୁ ନମ କଲୁ? ମାମୁଁକୁ ନମ କଲୁ? ଆଉ ଗୋଟେ ବର୍ତ୍ତମାନ ମାମୁଁ ଆସିକି ପହଞ୍ଚିଲେ, ଦେଖନ୍ତୁ। ଆଉ ଶ୍ରୁତି ବହୁତ ଖୁସି ତା ମାମୁଁ କାକୁ ପାଇକି। ମାମା, ମାମୁଁ ପେଣ୍ଟା ଫାଟି ଯାଇଛେ। ଆସୁ ଆସୁ ହରିକୁ କହିଲା, ମାମୁଁ ତମ ପେଣ୍ଟା ଫାଟି ଯାଇଛେ। ଆଉ ନାସ୍ତା ଫାସ୍ତା ଟିକେ ଟିକେ ବାଢୁଛି କର।
ଏଗୁଡ଼ା କ'ଣ?
ମାଲପୁଆ ଅଣା ହେଇଛି।
ଆଚ୍ଛା, ନାସ୍ତା।
ଏ ଆସ ତୋ।
ଏଠି ପିଆଜ ରସୁଣ ପକେଇ ପଡ଼ିଛି।
ପିଆଜ ରସୁଣ ବାଲା ନା?
ପିଆଜ ରସୁଣ ପଡ଼ିଛି ଏଠି।
ହଁ।
ହଁ।
ପଡ଼ିଛି କି ପିଆଜ, ବିନା ପିଆଜ ରସୁଣ ନା ପିଆଜ ରସୁଣ ପଡ଼ିଛି ନା? ଆମର ସ୍ପେଶାଲ ନାସ୍ତା ସନ୍ଧ୍ୟାର ନାସ୍ତା। କିଏ କ'ଣ କ'ଣ ଖାଇବ? ଏଇଟା ଦେଖନ୍ତୁ, ମାଲପୁଆ। ଜ୍ୟୋତି ମାମା, ଟିକେ ଖାଇଦିଅ। ଟେଷ୍ଟି।
ମାମା, କେମିତି ଲାଗୁଛି? ଭଲ ଲାଗୁଛି? ମିଠା ଲାଗୁଛି? ହଁ, ଆଉ ଖାଇବ? ନାଇଁ ଖାଅ।
ଆସରେ।
ହଁ କି? ହଁ।
ତରକାରୀ।
ହୁଁ।
ତରକାରୀ ଖାଇବ।
ମାମା, ମାମା।
ଆରେ ତୁ ଆରେ ଜଲ୍ଦି।
ଟିକେ।
ତାର ଏଇଟା ସେ ଖାଇବ ଏଇଟା।
ଆରଟା ବିଷୟଟା କେତେ କହିଲୁ? କେତେ ଥିଲା?
ଆଠଟା 29,000।
ଏଇଟା ଖା।
ପ୍ଲସଟା ନା?
ହୁଁ, ଏଟା ପ୍ଲସଟା, ଏଟା ପ୍ରୋଟା।
ଆମର ନାସ୍ତା ଖିଆ ଚାଲିଛି, ଦେଖନ୍ତୁ। ହଁ, କିଏ କିଏ ଆସିବ ଖାଇବ? କିଏ କିଏ ଖାଇବ ଆସ।
ଇଆଡ଼େ ଏବେ ଏଇଠି ସଫା ଦେଖାଯାଉଥିବ, ଦେଖ ଟିକେ। ଇଏ ସଫା ଆସିବ, ଦେଖି। ହଁ, ଦେଖିବ।
ତ ଆମର ଏଇ ଦି ଜଣ ଯାକ ଆସିଛନ୍ତି, ତ ମୋର ପୁରା ଟେନସନ।
ଭିଡ଼ିଓ କରିବା ମୁଁ ନାଟାରେ କର ତ ସେ ତୋରି ପଠେଇଦବ।
ପନିରଟାକୁ ଟିକେ ଫ୍ରାଏ କରିଦେବା, ତାପରେ ଏପଟେ ଡାଲିଟାକୁ ଟିକେ ଫ୍ରାଏ କରିଦେବା। ସତ୍ୟ ମାମା, ତୁ ଖାଉଥିଲୁ ମାମୁଁ ସାଙ୍ଗରେ?
ଖାଇବ?
ହଁ।
ନାଇଁ, ମାମୁଁ ଏଠା ନାଇଁ ଖା।
ମାମୁଁ ଏଠା ଖାଇଲେ କ'ଣ ହେବ?
ନାଇଁ।
ମାମୁଁ ଏଠା ଖାଆନି?
ନା।
ମାମୁଁ ଭିକାରୀ ହେଇଯିବ। ତ କ'ଣ କ'ଣ ସବୁ ଖାଉରେ? ସାଧା ସାଧା, ବିନା ପିଆଜ ରସୁଣରେ ପନିର, ଏଇଟା ହେଲା ଆଳୁ ଚକଟା, ଆଉ କ'ଣ ଡାଲି, ଲୁଣ ଲଙ୍କା।
ଡାଲି, ଭାତ,
ହଉ ଚାଲ, ଆମେ ବି ଖାଇବା। ସତୀ ଚାଲ। ଏଟା କ'ଣ? କେତେ ଟାଇମ୍ ହେଇଛି ଦେଖି? 10ଟା ଟାଇମ୍ ହେଲା ନା? ଜାଣିଛି ଆମ ସତୀ। ଆଉ ତମ ଚୁଡ଼ି ଆଜି ନୂଆ କିଣିଲ ପରା, ଦେଖ ତମ ନୂଆ ଚୁଡ଼ି କାଇଁ? ହଁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ଆମର କେମିତି କ'ଣ ଚାଲିଛି ସବୁ। ପାଗ ତ ଆଜି ବର୍ଷା ବର୍ଷା ଟିକେ ହେଇନି, ସକାଳେ ମାନେ ବେଳେବେଳେ ଟିକେ ଟିକେ ପକଉଛି ବର୍ଷା। ତ ଆମେ ଏବେ ବର୍ତ୍ତମାନ ଟିକେ ବାହାରିବୁ ମାନେ ବୁଲିବା ପାଇଁ। ମାନେ ସ୍କୁଟିଟା ଆକ୍ଚୁଆଲି ଆମର ଅଣା ହେଇଥିଲା, ମୁଁ ଏବେ ଟିକେ ଚଲେଇ ପାରୁନି ଯେହେତୁ ଟାଉନ୍ ଜାଗାରେ। ତ ଟିକେ ମୋ ଭାଇ ଆସିଛି, ତ ତାକୁ ମୁଁ କହୁଛି ଯେ ଟିକେ ଚାଲ ଚଲେଇକି ଆସିବା ବୋଲି। ସିଆଡ଼ୁ ଟିକେ ଏବେ ରାସ୍ତା ମାନେ ଫ୍ରି ବି ଅଛି, ବେଶୀ ଗାଡ଼ି ଫାଡ଼ି ଯାଉନି, ତ ସେଥିପାଇଁ ତାକୁ ଟିକେ ବାହାର କରୁଛି। ସେ ଶୋଇକି ଉଠିଛି ଯେ ପୁରା କେତେ ମାନେ ଇଏ ହେଉଛି। ତ ମୁଁ ବାହାରି ସାରିଲିଣି ଅଲରେଡ଼ି। ସୃତି ମାମା ତା ବାପା ସହିତ ଶୋଇ ପଡ଼ିଛି, ତ ଏବେ ଟିକେ ଯିବି ମୁଁ। ତ ସାଙ୍ଗମାନେ, ଆମେ ଏବେ ଯାଇଥିଲୁ ବୁଲି, ତାପରେ ବୁଲିକି ଆସିକି ମୋ ଭାଇ ଏବେ ଚାଉମିନ ବନାଉଛି। ତ ଏଇଟା ଆମର କ୍ଷୀର ବସିଛି, କ୍ଷୀରଟା ଚା ହେବ। ତାପରେ ଇଏ ତାର ଚାଉମିନ ବନେଇବା ପାଇଁ ସବୁ ପ୍ରସ୍ତୁତି କରି। ତ।
ତ ତାର ସେ ଏବେ ଗ୍ୟାସ୍ ଅନ୍ କଲା, ତାପରେ ଚାଉମିନ ସେଟା ଦେଖୁ, ତେଲ ଟିକେ ଦେଇଦିଏ। ଦେଖା ମୋ ଆଡ଼େ ଟିକେ। ତ ଏଇଟା କ'ଣ? ଏଇଟା ହେଉଛି ନୁଡୁଲ। ତ ଏଇଟା ହବ ଚାଉମିନ। ସିଝି ଯାଇଛି ରେ ବେଶୀ।
ହଁ, ଏଟା ଟିକେ ବେଶୀ ମୋଟା ହେଇଯାଇଛି।
ଠିକ୍ ଅଛି, ତେଲ ଦିଅ ଗୋଟେ। ତ ଏବେ ତେଲ ପଡ଼ିଲା।
ଲାଗିଯାଇଛି।
ତେଲଟାକୁ ରଖିଦେ ହାଡ଼େ, ନହେଲେ ପଡ଼ିଯିବ।
ଆଉ ତୁମେ ଏକ୍ସଟ୍ରା ତେଲ।
ତ ଆମର ଚାଉମିନ ବର୍ତ୍ତମାନ ରେଡ଼ି ହେଇଗଲା, ଖାଲି ଏଇଟା ନୁଡୁଲଟାକୁ ପକାଯିବ। ମୋତେ ଏତେ ଥଣ୍ଡା ଲାଗୁଛି ବାପରେ। ଟମାଟୋ ସସ୍, ଚିଲି ସସ୍ ପଡ଼ିଲା, ତାପରେ ଏଇଟା। ମୋତେ ପୁରା ଥଣ୍ଡା ଏକ୍ସେସ୍ ହେଇଗଲା ନା। ଆମର ଚାଟା ପୁଣି ଏପଟେ ହେଉଛି ଚା, ତାପରେ ଚାଉମିନ। ଆଜି ସନ୍ଧ୍ୟାର ନାସ୍ତା ଏଇଟା କରାଯିବ। ଭାଇ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଚାଉମିନରେ, ମାନେ ପୁରା ହୋଟେଲ ମିସ୍ତ୍ରୀ ନା, ହୋଟେଲ ମିସ୍ତ୍ରୀ ପୁରା ଫେଲ ମାରିଦେବ। ତ ଚାଉମିନ ଦେଖ, ତମ ଚାଉମିନଟା କ'ଣ କ'ଣ ଚେସ୍ ହେଇଗଲା। ନାନୀ, ଟିକେ ଚେସ୍ କରିଦିଅ। ଚେସ୍ ହେଇଗଲା। ହଁ, ଜାଣିଦିଅ, ଖାଅ ଜଲ୍ଦି। ମୋ ଚାଉମିନରେ ନାହିଁ ସସ୍, ଶ୍ରୁତିର ସସ୍ ହେଇଗଲା।
खाना देखो, मुंह नहीं देखो।
ସୃତି ମାମା ଦେଖିଲ, ଖାଇ ଦେଖିଲୁ ଟିକେ କେମିତି ଖାଉଛୁ ତୁ ଚାଉମିନ। ଦେଖା ଦେଖି, ଶ୍ରୁତି ଜାଣିଛି ଖାଇ ଆଉ।